ଭଗବାନ ଏତେ ନିଷ୍ଠୁର ନୁହନ୍ତି ତପସ୍ୟା। ଯଦି ସିଏ ଚାହିଁବେ ନା, ତାରାର ଠିକ୍ ସମୟରେ ସବୁ କଥା ମନେ ପଡ଼ିଯିବ। ତାପରେ ତ ଏ ବାହାଘର ତୋ ପାଇଁ ସ୍ୱପ୍ନ ହେଇଯିବ, ଆଉ ତରୁଣକୁ ପାଇବାର ଆଶା ତୋର ଆଶାରେ ହିଁ ରହିଯିବ।
ତମେ ଗୋଟେ କଥା ମନେ ରଖିଥାଅ, ତମେ ଯେ ପର୍ଯ୍ୟନ୍ତ ଚୁପ୍ ରହିବ ସେ ପର୍ଯ୍ୟନ୍ତ ତାରା ବଞ୍ଚିକି ରହିବ। ଆଉ ତମେ ଯେତେବେଳେ ମୁହଁ ଖୋଲିବାକୁ ଚେଷ୍ଟା ବି କରିବ, ତାରାର ସେତେବେଳେ ବ୍ୟାଣ୍ଡ ବାଜିଯିବ ସିଧା। ସେଇଥିପାଇଁ ତ ମୁଁ ତାକୁ ରିଷି ସାଥିରେ ବାହା କରାଉଛି, ତାକୁ ମୋ ରାସ୍ତାରୁ ହଟେଇବା ପାଇଁ। ଆସୁଛି।
ତପସ୍ୟା, ତତେ ବହୁତ ଜଲ୍ଦି ଏସବୁର ଶାସ୍ତି ମିଳିବ। ଆଜି ପର୍ଯ୍ୟନ୍ତ ସେ ଦି ଜଣଙ୍କ ଭଲ ପାଇବାକୁ କେହି ବି ଅଲଗା କରିପାରିନାହାନ୍ତି। ତୁ ତ ନିଜେ ଦେଖିଲୁ ତାରା କେମିତି ମୃତ୍ୟୁ ସହିତ ଲଢ଼େଇ କରିକି ତରୁଣଙ୍କ ପାଖକୁ ଫେରି ଆସିଛି। ଆରେ, ଯଦି ମୃତ୍ୟୁ ବି ସେମାନଙ୍କ ଭଲ ପାଇବା ଆଗରେ ହାର ମାନିଗଲା, ତାହେଲେ ତୋ ଅବସ୍ଥା କ'ଣ ହବ ତୁ ନିଜେ ଭାବିନେ।
ହେଲେ ମୁଁ ମୃତ୍ୟୁଠୁ ବି ଆହୁରି ଭୟଙ୍କର। ମୁଁ ସେ ଦୁଇ ଜଣଙ୍କୁ ପୁଣି ଥରେ ମିଶିବାକୁ କେବେ ବି ଦେବିନି। ସେ ଦୁହିଁଙ୍କ ଭଲ ପାଇବା ମୁଁ ଭାଙ୍ଗିକି ହିଁ ରହିବି। ଆଉ ଯଦି ତରୁଣ କାହାରି ହେବେ, ସିଏ ହେଉଛନ୍ତି କେବଳ ମୋର।
ତପସ୍ୟା, ଏଇଟା ହେଉଛି ତୋର ଭ୍ରମ, କାହିଁକି ନା ବାହାଘରକୁ ଆହୁରି ବହୁତ ସମୟ ବାକି ଅଛି। ଏ ପର୍ଯ୍ୟନ୍ତ ତୋର ତରୁଣଙ୍କ ସହିତ ବାହାଘର ହେଇନି। ଏ ବାହାଘର କୋଉ ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ।
ଯଦି ଏ ବାହାଘର ଭାଙ୍ଗେ, ତାହେଲେ ପରିବାରରେ ଆଉ କେହି ବି ବଞ୍ଚିବେନି। ତମ ସହିତ ତମ ପୁରା ପରିବାରକୁ ମୁଁ ନଷ୍ଟ କରିଦେବି।
ନା, ମୁଁ କିଛି ବି କରିବିନି। ମୁଁ ତୋ କଥା ମାନିନେବି। ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି। କିନ୍ତୁ ଯଦି ତାରାର ସବୁ କଥା ମନେ ପଡ଼ିଯାଏ, ତାପରେ ତୁ କ'ଣ କରିବୁ? ଭଗବାନ ଏତେ ନିଷ୍ଠୁର ନୁହନ୍ତି ତପସ୍ୟା। ଯଦି ସିଏ ଚାହିଁବେ ନା, ତାରାର ଠିକ୍ ସମୟରେ ସବୁ କଥା ମନେ ପଡ଼ିଯିବ। ତାପରେ ତ ଏ ବାହାଘର ତୋ ପାଇଁ ସ୍ୱପ୍ନ ହେଇଯିବ, ଆଉ ତରୁଣକୁ ପାଇବାର ଆଶା ତୋର ଆଶାରେ ହିଁ ରହିଯିବ। ଆଉ ସେତେବେଳେ ତୁ କ'ଣ କରିବୁ ଏବେଠୁ ହିଁ ଭାବିନେ।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।